ଆସିଲା ଖୁସି ଖବର, 1 କୋଟି ନୂଆ ଘର ପାଇଁ ପିଏମ୍ ଆବାସ ଯୋଜନାରେ ଆରମ୍ଭ ହେଲା ଆବେଦନ। ଆପଣ ମଧ୍ୟ କରିପାରିବେ ଏହି ପ୍ରୋସେସରେ ନୂଆ ଆବେଦନ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନରେ କେନ୍ଦ୍ର ସରକାର ପିଏମ୍ ଆବାସ ଯୋଜନା 2.0 ଆସିଛି। ଏଥିରେ ଲୋକଙ୍କୁ ଘର ତିଆରି ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ସହର କ୍ଷେତ୍ରରେ ମଧ୍ୟ ଆର୍ଥିକ ଭାବେ ଦୁର୍ବଳ ଓ ମିଡିଲ୍ କ୍ଲାସ୍ ପରିବାରଙ୍କ ପାଇଁ 9 ଅଗଷ୍ଟ 2024ରେ କେନ୍ଦ୍ର ମନ୍ତ୍ରଣାଳୟ ନୂଆ ମଞ୍ଜୁରୀ ଦେଇଥିଲେ, ଯାହାକି ପିଏମ୍ ଆବାସ ଯୋଜନା 2.0କୁ। ଏହି ଯୋଜନାରେ 1 କୋଟି ନୂଆ ଘର ନିର୍ମାଣ କରାଯିବ। ଏଥିସହିତ ଆବାସ ଏବଂ ସହର ମାମଲାର ମନ୍ତ୍ରଣାଳୟ ଅନୁସାରେ ପ୍ରତି ୟୁନିଟ୍ ପିଛା 2.30 ଲକ୍ଷ ଟଙ୍କା ସ୍ୱୀକୃତି କରାଯିବ। ଏଥିସହିତ ଏହି ଯୋଜନା ଅନୁଯାୟୀ ସହର କ୍ଷେତ୍ରରେ ଗତ ପର୍ଯ୍ୟାୟରେ 1.18 କୋଟି ଘରକୁ ମଞ୍ଜୁରୀ ଦିଆଯାଇଥିଲା ଏବଂ 85.5 ଲକ୍ଷରୁ ଅଧିକ ଘର ତିଆରି କରାଯାଇଛି ଏବଂ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇଛି। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଅନୁଯାୟୀ 1 କୋଟି ନୂଆ ଘର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆବେଦନ କରିବା ପାଇଁ ଆବଶ୍ୟକ ଡକୁମେଣ୍ଟରେ ଆବେଦନକାରୀ ଏବଂ ପରିବାର ସଦସ୍ୟଙ୍କ ଆଧାର ଡିଟେଲ୍ସ ଦରକାର ଏବଂ ଆବେଦନକାରୀଙ୍କ ଆକ୍ଟିଭ ବ୍ୟାଙ୍କ ଖାତା, ଏଥିସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଥିବା ଆବଶ୍ୟକ ରହିଛି ଏବଂ ଆୟକର ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଜମିର କାଗଜପତ୍ର ଇତ୍ୟାଦି ଦରକାର, ଯାହାଦ୍ୱାରା ଆପଣ ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ ସମୟରେ ପିଏମ୍ ଆବାସ ଯୋଜନା 2.0କୁ ଆବେଦନ କରିପାରିବେ। ଏଥିପାଇଁ ଆପଣ ଅଫିସିଆଲ ୱେବସାଇଟ୍ pmayurban.gov.in ୱେବସାଇଟ୍କୁ ଯାଇ ଆପଣ ଅନଲାଇନରେ ଆବେଦନ କରିପାରିବେ।